ଚାଟକୁ ଏତେ ମିସ୍ କରନା ଜିଡନା।
Hi, hello, welcome back friends. ଆଜି ଆମେମାନେ ଆସିଛୁ ବୁଲିବା ପାଇଁ ମାହାଙ୍ଗା ବିନୋଦ ବିହାରୀ ମନ୍ଦିରକୁ, ଯେଉଁଠାରେ ଚନ୍ଦନ ଯାତ୍ରାରେ ବିନୋଦ ବିହାରୀ ଚାପ ଖେଳୁଛନ୍ତି। ତ ଏପର୍ଯ୍ୟନ୍ତ ପୁରା ଫାଙ୍କାରେ ଆମେମାନେ ବୁଲୁଛୁ, ଗାଡ଼ି ପାର୍କିଂ ରଖି ଆସିକି ପାର୍କିଂରେ। ତ ଦେଖିବା ଆଗକୁ ଭିଡ଼ ରହୁଛି କି ଫାଙ୍କା।
A few moments later.
ଏପର୍ଯ୍ୟନ୍ତ ଆମେମାନେ ପୁରା ଫାଙ୍କାରେ ଆସୁଛୁ। ଦେଖିପାରୁଥିବେ ଆଗକୁ କିପରି ଭାବରେ ଭିଡ଼ ଲାଗିଛି। ଆଜି ଶେଷ ଦିନ, ତେଣୁ ଏଠାରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିଥାନ୍ତି ବୁଲିବା ପାଇଁ। ବହୁତ ଦୂର ଦୂର ଜାଗାରୁ ଆସିଥାନ୍ତି। ଦେଖନ୍ତୁ କିପରି ଭାବରେ ଭିଡ଼ ହୋଇଛି। ଏବେ ଚାଲନ୍ତୁ ପ୍ରଥମ ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ଦେଖିପାରୁଥିବେ କିପରି ଭାବରେ ଭିଡ଼ ଲାଗି ରହିଛି। ଏପର୍ଯ୍ୟନ୍ତ ଆମେମାନେ ବହୁ ଭିଡ଼ ଭିତରେ ଆସିଛୁ। ଦେଖିପାରୁଥିବେ ଏଠି ମଧ୍ୟ କିପରି ଭକ୍ତମାନେ ସବୁ ଏକଜୁଟ ହେଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଆଗକୁ ମଧ୍ୟ ଯିବାକୁ ଦେଉନାହାନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ କ୍ଲିଅରରେ ଦେଖିବାକୁ ଚାହିଁବି ଯେ କିପରି ଭାବରେ ବିନୋଦ ବିହାରୀ ପ୍ରଭୁ ଡଙ୍ଗା ଉପରେ ବସି ଚାପ ଖେଳୁଛନ୍ତି। ତ ଦେଖନ୍ତୁ ଏବେ ଆପଣମାନେ କିପରି ଭାବରେ ବସିଛନ୍ତି ବିନୋଦ ମହାପ୍ରଭୁ ଡଙ୍ଗା ଉପରେ ଏବଂ ଭକ୍ତ ମାନେ ସବୁ ଏକଜୁଟ ହେଇଛନ୍ତି ଆଗରେ ଏବଂ ପୂଜକ କିପରି ପୂଜା କରୁଛନ୍ତି। ତାପରେ ଆମେ ଯିବା ସବୁ ଅଲଗା ଜାଗା ବୁଲିବା ପାଇଁ। ଏବେ ବୁଲାବୁଲି ସବୁ ସରିଲା। ଚାଲନ୍ତୁ ଟିକେ ଏବେ ଆମ ପେଟ ପୂଜା କରିବା। ତାପରେ ଦେଖିବା ଭଜନ ସମାରୋହ ଏଠି ହେଉଛି। ତାପରେ ଆସି ଟିକେ ଭଜନ ସମାରୋହ ଦେଖିବା ଏବଂ ତାପରେ ଘରକୁ ଯିବା।
ଚାଟକୁ ଏତେ ମିସ୍ କରନା ଜିଡନା। ଗରମ ଗରମ ଚାଲୁ।
ଫ୍ରେଣ୍ଡସ୍, ପେଟ ପୂଜା କାମ ଏବେ ସରିଲା। ଏଠି ନାଚ ଗୀତ ପ୍ରୋଗ୍ରାମ୍ ଚାଲିଛି ଏବଂ ଗୀତ ମଧ୍ୟ ଏଠି ସଙ୍ଗୀତ ପ୍ରୋଗ୍ରାମ୍ ଚାଲିଛି। ଚାଲନ୍ତୁ ପ୍ରଥମ ସଙ୍ଗୀତ ଦେଖିବା, ଭଜନ ସମାରୋହ, ତାପରେ ନାଚ ଗୀତ ଦେଖିବାକୁ ଯିବା।
ପଳେଇ।
ତ ନାଚ ଗୀତ ପ୍ରୋଗ୍ରାମ୍ ସବୁ ସରିଲା, ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଗଲା। ଚାଲନ୍ତୁ ଏବେ ମନ୍ଦିର ପଛପଟକୁ ଯିବା ଏବଂ ଏଠି ବାଣ ଫାଣ ସବୁ ଫୁଟେଇବା। ଏଠି ମାନସିକ ଥିଲା ତ ବାଣ ଫାଣ ସବୁ ଫୁଟେଇବା। ଚାଲନ୍ତୁ ଏବେ ବାଣ ଫୁଟେଇବାକୁ ଯିବା।
3:28 a.m.
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେବ 3ଟା କି 4ଟା ବାଜିବ। ଏପର୍ଯ୍ୟନ୍ତ ମଧ୍ୟ ଚାପ ଖେଳ ଏଇ ଜଷ୍ଟ ଏବେ ସରିଲା। ଏବେ ଠାକୁରମାନଙ୍କୁ, ଠାକୁର ଏବଂ ଠାକୁରାଣୀକୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ସବୁ ପୂଜକମାନେ ନେଇକି ଯିବେ। ତ ଦେଖନ୍ତୁ କିପରି ଭାବରେ ନେଇକି ଯାଉଛନ୍ତି ମନ୍ଦିର ପ୍ରାଙ୍ଗଣ ଭିତରକୁ। ତ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିବେ ଯଜ୍ଞ ହେଉଥିଲା। ତ ଏବେ ଯଜ୍ଞ ହେଉନି, କାରଣ ଏହା ରାତି 3ଟା। ସେଇଟା ମୁଁ ରେକର୍ଡ଼ିଂ କରିଥିଲି ପାଖାପାଖି 9ଟାରୁ 10ଟା ଭିତରେ। ଯଜ୍ଞ ଏଠି ଆରମ୍ଭ ହେଇଛି ଗୋଟେ 2 ଦିନ ହେବ ଆରମ୍ଭ ହେଇଛି କି 3 ଦିନ ହେବ, ଠିକ୍ସେ ଜାଣିନି।
କିନ୍ତୁ ଆସନ୍ତାକାଲି ବା ଚନ୍ଦନ ଯାତ୍ରା ପରଦିନ ଏହା ସମାପ୍ତ ହେବ। ତ ଦେଖିପାରୁଥିବେ, ଏବେ ଠାକୁର ଏବଂ ଠାକୁରାଣୀଙ୍କୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ନିଆଯାଉଛି, ଯେଉଁଠାରେ ରହି ପ୍ରତ୍ୟେକ ଦିନ ଭଗବାନ ବିନୋଦ ବିହାରୀ ଏବଂ ମାତା ରାଧା ପୂଜା ପାଇଥାନ୍ତି। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye.